ଭୁବନେଶ୍ୱର ଖଣ୍ଡଗିରି ଥାନା ଅଞ୍ଚଳରେ ଯୁବତୀଙ୍କ ସନ୍ଦେହଜନକ ମୃତ୍ୟୁ। ହଷ୍ଟେଲ ରୁମ୍ରୁ ମିଳିଲା ଯୁବତୀଙ୍କ ଝୁଲନ୍ତା ମୃତଦେହ। ଭୁବନେଶ୍ୱର ଖଣ୍ଡଗିରି ଥାନା ଅଞ୍ଚଳରେ ଥିବା ଏକ ହଷ୍ଟେଲ ରୁମ୍ରୁ ଯୁବତୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ବେକରେ ଗାମୁଛା ଲଗାଇ ଯୁବତୀ ଜଣକ ଝୁଲି ପଡ଼ିଥିବା ଦେଖିବାକୁ ମିଳିଛି। ମୃତ ଯୁବତୀ ହେଉଛନ୍ତି ପୁରୀ ଜିଲ୍ଲା ଗୋପ ଅନ୍ତର୍ଗତ ତିରିପଦାଗଡ଼ର 22 ବର୍ଷୀୟ ଦୀପ୍ତି ପାଣି। ଖଣ୍ଡଗିରି ବାରଭୁଜାସ୍ଥିତ ଏକ ଘରୋଇ କମ୍ପାନୀରେ ସେ ଚାକିରି କରୁଥିବା ବେଳେ କେଉଁ କାରଣ ପାଇଁ ତାଙ୍କର ମୃତ୍ୟୁ ହୋଇଛି ତାହା ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ସେ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ହତ୍ୟା କରାଯାଇ ଆତ୍ମହତ୍ୟାର ରୂପ ଦିଆଯାଇଛି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି।
କରିବାକୁ ମାନେ ନୁହଁ, ସିଏ ଓଲଟା ଅଲଗା ଲୋକଙ୍କୁ ବୁଝାଏ, ମୁଁ ଏଇଟା ଜାଣିଛି। କିନ୍ତୁ ଏଇଟା କ'ଣ ଘର ଭିତରୁ ଲକ୍ ହେଇଛି। ତାପରେ ୱାର୍ଡ଼େନ୍ ନେଇକିରି ଆସିଲେ ଏଠିକି, ସିଏ ବି ଆମକୁ ଲୋକାଲ୍ ଗାର୍ଡ଼ିଆନକୁ ମେସେଜ୍ ଦେଉନାହାନ୍ତି କି ତୁମ ଝିଅର ଏମିତି ସିରିୟସ୍ ହେଇଛି, ଆମେ ନେଇକି ଯାଉଛୁ ବୋଲି। ମୋ ଝିଅ ଆସିକିରି ଯେତେବେଳେ ଡେଥ୍ ହେଇସାରିଲା, ତାପରେ ସେ ଆମର ଲୋକାଲ୍ ଗାର୍ଡ଼ିଆନକୁ ଫୋନ୍ କରି ତୁମ ଝିଅ ସିରିୟସ୍ ଅଛି ବୋଲିକି। ସେ ଲୋକାଲ୍ ଗାର୍ଡ଼ିଆନ ଏଠି ପହଞ୍ଚିଲା ଆସିକୁ ତାକୁ ଆଉ ଭିତରକୁ ଛାଡ଼ିଲେନି। ଅଲରେଡ଼ି ମୋ ଝିଅର ଡେଡ଼୍ ବଡ଼ିକି ଆଣି ମର୍ଚୁରୀରେ ରଖି ସାରିଲାନ୍ତି। ସେ ସୁଇପରଠୁ ବୁଝିଲେ।
ଏଠି ହଷ୍ଟେଲରେ ଏମାନେ ଯେଉଁ ୱାର୍ଡ଼େନ୍ ଥିଲା, ଓନର ଥିଲେ, ସେ ଝିଅ ଦୁଇଟା ଥିଲେ, କିଏ ସେ ଏମାନେ ତ
କହୁଥିଲେ କି ତାଙ୍କୁ ସେମିତି କିଛି ଟର୍ଚର କରାହଉଥିଲା କି ମାଡ଼ ମରା ହଉଥିଲା କି?
କୋଉଠି? ମାଡ଼ ମରା ହେଉନଥିଲା, ତାକୁ ବହୁତ କରିଥିଲେ। କିଏ ନା ଅଞ୍ଜନାଗିରି। ଆଉ ଅଲଗା ଷ୍ଟାଫ୍ ମାନେ ଯାହା ଅଳ୍ପ ଅଳ୍ପ ତାକୁ କିଛି କିଛି କୁହନ୍ତି, ସେତେ କୁହନ୍ତିନି। ଅଞ୍ଜନାଗିରି ଅଫିସରେ ଅଞ୍ଜନାଗିରି ଯିଏ ତାକୁ ପ୍ରେସର କାମ ଦିଏ, ପ୍ରେସର କାମ ଦେଇ ବହୁତ ଟର୍ଚର କରେ।
ତାକୁ ସେଇଆଡ଼ୁ ପଡ଼ିଛି, ସେ ମାନେ ବାଧ୍ୟ ହେଇକିରି ଇଏ କରିଦେଇଛି ଆଉ କ'ଣ। ନହେଲେ ସଡନ୍ କାହିଁକି ମୋର ଯେଉଁ ପିଲା କହୁଥିଲା ମୁଁ ପାଠ ପଢ଼ିବି, ମୁଁ ଚାକିରି କଲେ ମୋ ଭାଇ ଭଉଣୀ ମଣିଷରେ ଅପା ତୁ ମୋ ପାଇଁ କେତେ କରିଛୁ, ମୁଁ ତୋ ଋଣ ସୁଝି ଦେବି। ସେ କେମିତି ମରିବ ମୋତେ କୁହ? ସେ ଜମା ତାକୁ ସେ କିଛି ତାକୁ ସେତିକି ଜୋର କ'ଣ ପଡ଼ିଛି, ସେ ତାକୁ ସୁଇସାଇଡ଼ ହେଇଛି।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।